ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ଏହା ହେଉଛି ଦ୍ୱିତୀୟ ଭିଡ଼ିଓ। ତେଣୁ ଚାଲନ୍ତୁ ଦେଖିବା 26 ନମ୍ବରରୁ 55 ନମ୍ବର ପର୍ଯ୍ୟନ୍ତ କ'ଣ କ'ଣ ପ୍ରଶ୍ନ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଗୁଡ଼ିକ କରିଦେଲେ ନିଶ୍ଚୟ ତୁମେ ସବୁ ପ୍ରଶ୍ନ ପାଇଯିବ। ଦେଖିବା, ପ୍ରଥମ ପ୍ରଶ୍ନ ଅଛି, Jesse Owens considers his friendship with Luz Long as a dash. ମାନେ କେଉଁ ଭଳିଆ ଜେସେ ଓୱେନ୍ସ ଦେଖିଥିଲେ ତାଙ୍କର ଫ୍ରେଣ୍ଡସିପ୍କୁ ଲୁଜ୍ ଲଙ୍ଗଙ୍କ ସହିତ? 18 କ୍ୟାରେଟ୍ ଫ୍ରେଣ୍ଡସିପ୍, 22 କ୍ୟାରେଟ୍ ଫ୍ରେଣ୍ଡସିପ୍ ନା 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ନା 25 କ୍ୟାରେଟ୍ ଫ୍ରେଣ୍ଡସିପ୍ ନା ସବୁଠାରୁ ମାନେ ଅରିଜିନାଲ ସୁନା ଯେଉଁଟା କହନ୍ତି କ'ଣ ନା 24 କ୍ୟାରେଟ୍, ମାନେ ଏଇ 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ବୋଲି ସେ କହିଛନ୍ତି। ନେକ୍ସଟ ପ୍ରଶ୍ନ, the founder of the modern Olympic Game is dash. ମାନେ ମଡର୍ଣ୍ଣ ଅଲମ୍ପିକ୍ ଗେମ୍, ଆଧୁନିକ ଅଲମ୍ପିକ୍ ଗେମ୍ସର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ ଥିଲେ? ନା ଉତ୍ତର ହେଉଛି ପର ଡି କୋଭର୍ଟିନ୍। କ'ଣ ନା ପର ଡି କୋଭର୍ଟିନ୍। ନେକ୍ସଟ ପ୍ରଶ୍ନ, Luz Long was schooled in. Luz Long କେଉଁ ସ୍କୁଲରେ ପଢ଼ୁଥିଲେ? ଲୁଜ୍ ଲଙ୍ଗ କେଉଁ ସ୍କୁଲରେ ପଢ଼ୁଥିଲେ? ନା ଉତ୍ତର ହେଉଛି ନାଜି ୟୁଥ୍ ମୁଭମେଣ୍ଟ ସ୍କୁଲରେ ପଢ଼ୁଥିଲେ, ନାଜି ୟୁଥ୍ ମୁଭମେଣ୍ଟ ସ୍କୁଲରେ। The two friends talked for 2 hours. 2 ଘଣ୍ଟା ଧରି ସେମାନେ କଥାବାର୍ତ୍ତା ହୋଇଥିଲେ। On dash, on about track, ନାଇଁ କି, about track, field, the world situation and a dozen other things. ମାନେ ଟ୍ରାକ୍ ବିଷୟରେ, ଫିଲ୍ଡର ଆଉ ଫିଲ୍ଡ ବିଷୟରେ ଆଉ ୱାର୍ଲଡର ସିଚୁଏସନ୍, ପୃଥିବୀର କ'ଣ କ'ଣ ଚାଲିଛି ତା ଉପରେ ଆଉ 12ଟା କଥା। ନେକ୍ସଟ ପ୍ରଶ୍ନ, what helped Owens qualifying for the final? କ'ଣ ୱେନ୍ସକୁ ହେଲ୍ପ କଲା ଫାଇନାଲକୁ କ୍ୱାଲିଫାଏ କରିବା ପାଇଁ? ନା ଲୁଜ୍ ଲଙ୍ଗଙ୍କର true and comfort words. Lose ଲଙ୍ଗଙ୍କର true and କମ୍ଫର୍ଟିଂ words, ତାଙ୍କର ଯେଉଁ ଉପଦେଶ, ତାଙ୍କର ଯେଉଁ ତାଙ୍କୁ କମ୍ଫର୍ଟିଂ ୱାର୍ଡ଼ସ୍ ବୋଲି କୁହାଯାଉଛି, ସତ ଶବ୍ଦ ଏବଂ କମ୍ଫର୍ଟର ଶବ୍ଦ, ତାହା ହିଁ ୱେନ୍ସକୁ ହେଲ୍ପ କଲା। Where did Owens walk over that night? ସେଇ ରାତିରେ ୱେନ୍ସ କେଉଁଠିକୁ ଗଲେ? ସେ କେଉଁଠିକୁ ଗଲେ ନା ଲୁଜ୍ ଲଙ୍ଗଙ୍କର ରୁମ୍କୁ ଗଲେ, ନାଇଁ କି? ଲୁଜ୍ ଲଙ୍ଗଙ୍କର ସେ ଯେଉଁ ରୁମ୍କୁ ଗଲେ। ନେକ୍ସଟ ପ୍ରଶ୍ନ, how long did Owens and Long talk? କେତେ ସମୟ ଧରି, ହାଉ ଲଙ୍ଗ ମାନେ କେତେ ସମୟ ଧରି ୱେନ୍ସ ଆଣ୍ଡ ଲଙ୍ଗ କଥାବାର୍ତ୍ତା କଲେ, ଟକ୍ କଲେ? ନା 4 hour, for an hour, ଗୋଟେ ଘଣ୍ଟା, ନା 2 ଘଣ୍ଟା, ନା ଫ୍ୟୁ ଆୱାର୍ସ, ନା ଟିଲ୍ ମର୍ଣ୍ଣିଂ? ତ କ'ଣ ହବ? ଉତ୍ତର ହେଉଛି ଫର୍ 2 ଆୱାର୍ସ, 2 ଘଣ୍ଟା ଧରି ସେମାନେ କଥାବାର୍ତ୍ତା କଲେ। ନେକ୍ସଟ ପ୍ରଶ୍ନ, Owens and Luz Long did not talk about dash. କ'ଣ କଥା ସେମାନେ କଥାବାର୍ତ୍ତା କରିନଥିଲେ? କେଉଁ କଥା ସେମାନେ କଥାବାର୍ତ୍ତା କରିନଥିଲେ? ଟ୍ରାକ୍ ଆଉ ଫିଲ୍ଡ ବିଷୟରେ ତ କଥାବାର୍ତ୍ତା କରିଥିଲେ, ଦ ୱାର୍ଲଡ ସିଚୁଏସନ୍ ବି କଥାବାର୍ତ୍ତା କରିଥିଲେ, ଅଦର ଆଥଲେଟ୍ସ ବିଷୟରେ କଥାବାର୍ତ୍ତା କରିନଥିଲେ। ଅନ୍ୟାନ୍ୟ ଆଥଲେଟ୍ସ କ'ଣ କରୁଛନ୍ତି ତା ବିଷୟରେ ସେମାନେ କଥାବାର୍ତ୍ତା କରିନଥିଲେ। ନେକ୍ସଟ ପ୍ରଶ୍ନ, what did Owens know Luz wanted him to do? ତ କ'ଣ ଜାଣିଲେ ୱେନ୍ସ, କ'ଣ ଜାଣିଲେ ଯେ ଲୁଜ୍ ସେଇଆ ଚାହୁଁଛନ୍ତି? କ'ଣ ଜାଣିଲେ ନା ଲୁଜ୍ ଚାହୁଁଛନ୍ତି ଯେ ୱେନ୍ସ ତାଙ୍କର ବେଷ୍ଟ ଦିଅନ୍ତୁ, ବେଷ୍ଟ ଦିଅନ୍ତୁ, ନାଇଁ କି? ନେକ୍ସଟ ପ୍ରଶ୍ନ, Luz Long wanted Owens to give his best. ନାଇଁ, ଲୁଜ୍ ଲଙ୍ଗ ଚାହୁଁଥିଲେ ୱେନ୍ସ ଯେମିତି ତାଙ୍କର ବେଷ୍ଟ ଦିଅନ୍ତୁ, ଇଭେନ୍ if that ମେଣ୍ଟ, ଏଇଟା ହୁଏତ କ'ଣ ନା ହୁଏତ ତାଙ୍କର ମାନେ ୱିନ୍ ହେବ, ମାନେ ୱେନ୍ସଙ୍କର ୱିନ୍ ହଉ, ୱେନ୍ସଙ୍କର ୱିନ୍ ଚାହୁଁଥିଲେ ଲୁଜ୍ ଲଙ୍ଗ। ତାପରେ who broke his own past record? 36 number ପ୍ରଶ୍ନ, ତାର ପାଷ୍ଟ ରେକର୍ଡ ବା ପୂର୍ବ ରେକର୍ଡ ଗୁଡ଼ିକୁ ସବୁ ସେ ଭାଙ୍ଗି ଦେଇଥିଲେ ନିଜର ରେକର୍ଡ, କିଏ? ନା ଉତ୍ତର ହେଉଛି ଏଠି ଲୁଜ୍ ଲଙ୍ଗ ହିଁ ନିଜର ପୂର୍ବ ରେକର୍ଡ ଗୁଡ଼ିକୁ ଭାଙ୍ଗି ଦେଇଥିଲେ ସେଇ କେଉଁଠି, ସେଇ ଅଲମ୍ପିକରେ। Luz Long breaking his own past record pushed Owens on to dash. Lose long ଯେତେବେଳେ ତାଙ୍କ ପାଷ୍ଟ ରେକର୍ଡକୁ ଭାଙ୍ଗିଲେ, ସେତେବେଳେ ୱେନ୍ସକୁ ଗୋଟେ ଧକ୍କା ଲାଗିଲା। ୱେନ୍ସକୁ କ'ଣ କରାଗଲା ନା Owens on to peak performance, ନାଇଁ କି? ତ ସେ ପିକ୍ ପରଫର୍ମାନ୍ସ ଦେବା ପାଇଁ ତାଙ୍କୁ ବାଧ୍ୟ କଲା। ନେକ୍ସଟ ପ୍ରଶ୍ନ, what was the Olympic record set by Owens? Olympic record କେତେ ଅଲିମ୍ପିକ୍ ରେକର୍ଡ ଓୱେନ୍ସ ସେଟ୍ କଲେ? ଅଲିମ୍ପିକ୍ ରେକର୍ଡ ଜମ୍ପ ଯେଉଁ ମାରିଲେ ନା, ଉତ୍ତର ହେଉଛି 26 feet 5 and 1 by 4 inches. 26 feet 5 and 1 by 4 inches, ସେଇଟା ହେଉଛି ରେକର୍ଡ କଲେ ସିଏ ନାଇଁ। ନେକ୍ସଟ ପ୍ରଶ୍ନ, how far were the stands where Hitler was glaring at the two athletes? ଏଇ ଦୁଇ ଜଣ ଆଥଲେଟ୍ ଜେସେ when and lose long ଯେତେବେଳେ କଥାବାର୍ତ୍ତା କରୁଥିଲେ, ହ୍ୟାଣ୍ଡସେକ୍ କରୁଥିଲେ, ସେଇ ସମୟରେ ହିଟଲର କେତେ ଦୂରରେ ଥିଲେ? ତ କେତେ ଦୂରରେ ଥିଲେ ନା, ଉତ୍ତରଟି ହେଉଛି ଲେସ୍ ଦ୍ୟାନ୍ 100 ୟାର୍ଡସ୍, ମାନେ 100 ୟାର୍ଡସ୍, 100 ୟାର୍ଡସରୁ କମ୍ ହେବ। ନେକ୍ସଟ ପ୍ରଶ୍ନ, who was or who were by the narrator side congratulating him for the win? କିଏ ନେରେଟର ସାଇଡ୍କୁ କଂଗ୍ରାଚୁଲେଟ୍ କରୁଥିଲେ ଫର୍ the win? କିଏ ନା ଜେସେ ୱେନ୍ସକୁ। ନେରେଟର କିଏ? ଜେସେ ୱେନ୍ସ, ମାନେ ଅଥର। ଜେସେ ୱେନ୍ସକୁ କିଏ ନା, ଉତ୍ତର ହେଉଛି ଲୁଜ୍ ଲଙ୍ଗ ହି କଂଗ୍ରାଚୁଲେଟନ କହୁଥିଲେ, କଂଗ୍ରାଚୁଲେସନ କରୁଥିଲେ ବା ତାଙ୍କୁ ଧନ୍ୟବାଦ ଜଣାଉଥିଲେ। What was the greatest Olympic prize for Jesse Owens? ଜେସେ ୱେନ୍ସଙ୍କ ପାଇଁ ସବୁଠାରୁ ବଡ଼ ଅଲିମ୍ପିକ୍ ପ୍ରାଇଜ୍ କୋଉଟା ଥିଲା ନା, କୋଉଟା ଥିଲା ନା ଫ୍ରେଣ୍ଡସିପ୍, ନାଇଁ କି? ଯେଉଁ ଫ୍ରେଣ୍ଡଟିଏ ପାଇଲେ, ଫ୍ରେଣ୍ଡସିପ୍, ସେ ଫ୍ରେଣ୍ଡସିପ୍ ହେଉଛି the friendship of Luz Long, ସେଇଟା ହିଁ ସବୁଠାରୁ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଥିଲା। Who is the father of modern Olympic Games? Modern Olympic ଗେମ୍ସର ମାନେ ଫାଦର କିଏ, ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି ପର ଡି କୋବର୍ଟିନ୍। କିଏ ନା ପର ଡି କୋବର୍ଟିନ୍। What according to Coubertin, ମାନେ କୋବର୍ଟିନଙ୍କ ଭାଷାରେ, the most important thing in the Olympic Games, ସବୁଠାରୁ ବଡ଼ ଜିନିଷ କ'ଣ ଅଲିମ୍ପିକ୍ ଗେମ୍ସରେ କ'ଣ ହେବ? Winning, participating, making friend, setting world records. କ'ଣ ନା participating is very important. Participating is very important. Coubertin said that the most important thing in life is not conquering but dash. ମାନେ ଜିତିବାଟା ସବୁଠୁ ବଡ଼ ନୁହେଁ, କୋବର୍ଟିନ୍ କହୁଥିଲେ। ତ କ'ଣ ନା most important thing in life is not conquering but fighting well, ମାନେ ସଂଘର୍ଷ କରିବା ବହୁତ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ପ୍ରଶ୍ନ, who was were the epitome of Coubertin's ideal? ତ ଏପିଟମ୍ ବା ଏକ୍ଜାମ୍ପଲ କିଏ ଥିଲେ? କୋବର୍ଟିନଙ୍କ ଆଇଡ଼ିଆର ଏକ୍ଜାମ୍ପଲ କିଏ ଥିଲେ? ଆଇଡ଼ିଆଲ ଆଦର୍ଶର ଏକ୍ଜାମ୍ପଲ ସେ ହେଉଛନ୍ତି ଲୁଜ୍ ଲଙ୍ଗ। ନେକ୍ସଟ ପ୍ରଶ୍ନ, which of the following is not an adverb? କୋଉଟା ଆଡଭର୍ବ ନୁହେଁ? ଏଇ ଭିତରୁ ଆଡଭର୍ବ କୋଉଟା ନୁହେଁ କହିଲ ନା, ଉତ୍ତର ହେଉଛି କ'ଣ ନା silly is not adverb. Bitterly, easily, physically, ଫିଜିକାଲରୁ physically, ଇଜିରୁ easily, ବିଟରରୁ ବିଟରଲି, ସିଲିର ସେମିତି କିଛି ନାହିଁ। Silly is not an adverb. He had kept his plans dash. ନାଇଁ ତ ଦେଖ ପିଲାମାନେ, he had kept his plans dash, ଏଇଟା କିଛି ଗୁଡ଼ାଏ ଗ୍ରାମାର ଆସିଗଲା। He had kept his plans dash. He had kept his plan under wraps, under wraps. He has kept his plans under wraps. Next ପ୍ରଶ୍ନ, Tendulkar's double century is the dash individual score in one day cricket match. The Tendulkar's double century is the dash individual score କ'ଣ ହବ ନା, ଉତ୍ତର ହେଉଛି all time high individual score. Next ପ୍ରଶ୍ନ, you would not believe, you wouldn't believe, you would not believe he was a security guard. He does not dash. He does not security guard say he does not look the part. Security guard. You would not believe that he was a security guard. He does not କ'ଣ ନା look the part. He does not look the part. Next ପ୍ରଶ୍ନ, he was expected to win the match very easily. ବହୁତ ସହଜରେ ମାନେ ମ୍ୟାଚ୍ଟିକୁ ଜିତିବାର ଥିଲା। He was expected, ଇଚ୍ଛା କରୁଥିଲା Replace the italic portion with a suitable idiomatic expression. Very easily, very easily କ'ଣ ନା very easily ହେଉଛି hands down, ନାଇଁ? Hands down ନା କ'ଣ ନା win the match hands down. He was expected to win the match hands down, ନାଇଁ କି? ନେକ୍ସଟ ପ୍ରଶ୍ନ, he has always been very angry with the ways of his neighbors. ମାନେ ନେବର, ପଡ଼ୋଶୀ ଯାହା କରୁଛନ୍ତି ସେଥିରେ ବହୁତ ରାଗି ଯାଇଛନ୍ତି, ନାଇଁ କି? Replace the bold word with a suitable idiomatic expression. Very angry, very angry କୁ ମାନେ କ'ଣ, ତାକୁ ଯଦି ସବଷ୍ଟିଚ୍ୟୁଟ୍ କରାଯାଏ ତାହେଲେ କ'ଣ ହବ ନା ହଟ୍ ଅଣ୍ଡର ଦ କଲର, ନାଇଁ କି? ହଟ୍ ଅଣ୍ଡର ଦ କଲର ଏଇଟା ବ୍ୟବହାର ହେଇଛି ତମର ଚାପ୍ଟରରେ। Which of the following means to behave in a very silly way? Behave in a very silly way ତାର କ'ଣ ହବ ନା ଉତ୍ତର ହେଉଛି make a fool of oneself, ନାଇଁ? ନିଜକୁ ନିଜେ ବୋକା ବନେଇବା, ଅର୍ଥାତ୍ to behave in a very silly way. Owens had his dash the long jump. Owens had his dash the long jump. କ'ଣ ହବ ନା Owens had his eyes, ମାନେ ଜିତିବା ପାଇଁ ଲଙ୍ଗ ଜମ୍ପଟିକୁ, Owens had his eyes on the long jump. ପିଲାମାନେ, ଏଇଠି ମୁଁ ରଖୁଛି। ନିଶ୍ଚୟ ଭଲ ଲାଗିଥିବ, ତେଣୁ ସମସ୍ତଙ୍କୁ ସେୟାର କରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।